ଚାହେଁ ମୋ ପୁଅ ଘରକୁ ଫେରିଆସୁ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଅକୁ ଜାଣିଲି। 6 ମାସ ତଳୁ ମୋ ନମ୍ବର ବ୍ଲକ୍ କରିଛି ପୁଅ। ମହାକୁମ୍ଭରେ ଆଇଆଇଟି ବାବାଙ୍କୁ ନେଇ ଚର୍ଚ୍ଚା। ମହାକୁମ୍ଭ ମେଳାର ଚର୍ଚ୍ଚିତ ଚେହେରା ଆଇଆଇଟି ବାବା ଓରଫ ଅଭୟ ସିଂ। ଆଇଆଇଟି ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ପରେ ଏବେ ଆଧ୍ୟାତ୍ମିକ ଡିଗ୍ରୀ ହାସଲ କରିବା ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି। ହେଲେ ପୁଅକୁ ନିଜ ଘରକୁ ଫେରାଇ ନେବାକୁ ବ୍ୟସ୍ତ ହୋଇପଡ଼ିଛନ୍ତି ବାପା। ଆଉ ସୋସିଆଲ ମିଡିଆରେ ନିଜ ପୁଅକୁ ଫେରିବାକୁ ଅନୁରୋଧ କରିଛନ୍ତି। ଆଇଆଇଟି ଇଞ୍ଜିନିୟର ଅଭୟ ସିଂ, ଯିଏ ପିଲାଦିନୁ ଜଣେ ମେଧାବୀ ଛାତ୍ର ଥିଲେ। ମୁମ୍ବାଇରେ ଏୟାରସ୍ପେସ୍ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ପରେ କାନାଡା ଯାଇଥିଲେ ଚାକିରି ପାଇଁ। ସେଠାରେ କିନ୍ତୁ ତାଙ୍କ ମନ ଲାଗିନଥିଲା। ଭାରତ ଚାଲି ଆସିଥିଲେ ଆଧ୍ୟାତ୍ମିକ ଜଗତର ସନ୍ଧାନରେ। ସିମଲା, ଧର୍ମଶାଳା, ମସୁରୀ ଆଦି ଆଧ୍ୟାତ୍ମିକ ସ୍ଥାନରେ ଶୀତଋତୁ କଟାଇଥିଲେ ଅଭୟ। ପରେ କାଶୀ ଘାଟରେ ଆଧ୍ୟାତ୍ମିକତାର ସନ୍ଧାନ କରୁଥିବା ବେଳେ ତାଙ୍କୁ ଭେଟ ହୋଇଥିଲେ ଗୁରୁ ସୋମେଶ୍ୱର ଗିରି। ପରେ ଅଭୟ ଅନେକ ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ପ୍ରୟାଗରାଜର କୁମ୍ଭମେଳାରେ ଯୋଗ ଦେଇଥିଲେ। ହେଲେ ଏହି ଆଇଆଇଟି ବାବା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ବାପା କରଣ ଗ୍ରେୱାଲ ତାଙ୍କୁ ଘରକୁ ଫେରାଇ ଆସିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, 6 ମାସ ତଳେ ତାଙ୍କ ପୁଅଙ୍କ ସହ ସେ କଥା ହୋଇଥିଲେ, ଆଉ ତାପରେ ତାଙ୍କ ପୁଅ ତାଙ୍କ ନମ୍ବର ବ୍ଲକ୍ କରିଦେଇଥିଲେ। ଏବେ ଅଭୟ ଯେଉଁ ସ୍ଥିତିକୁ ଗଲେଣି, ସେ ଆଉ ପଛକୁ ଫେରିପାରିବେନି ବୋଲି ଆଶଙ୍କା କରିଛନ୍ତି ତାଙ୍କ ବାପା। ଅଭୟ ପିଲାଦିନୁ ସ୍ୱାଧୀନ ଭାବେ ବଞ୍ଚିବାକୁ ଚାହୁଁଥିଲେ। ସେଥିପାଇଁ ତାଙ୍କ ବାପା ତାଙ୍କର କୌଣସି ସ୍ୱାଧୀନତାରେ ହସ୍ତକ୍ଷେପ କରିନଥିଲେ। ପିଲାଦିନୁ ନିଜର ବାପା ମାଙ୍କ ଭିତରେ ଅନେକ ସମୟରେ ଝଗଡ଼ା ପାଟିତୁଣ୍ଡ ହେବାର ଦେଖିଥିଲେ ଅଭୟ। ସେଥିପାଇଁ କେବେ ବିବାହ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜଗତ ଆଡ଼କୁ ମନ ବଳାଇଛନ୍ତି ଅଭୟ। ସେପଟେ ପୁଅର ଘରକୁ ଫେରିବା ବାଟକୁ ଚାହିଁ ରହିଛନ୍ତି ଅଭୟଙ୍କ ବାପା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।